ମୁଁ ଆପଣଙ୍କୁ ପ୍ରଥମରେ କହିବି କୋଉ ଉଦ୍ଦେଶ୍ୟ ନେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଲେ। ଆପଣମାନେ ଜାଣିବାର ଅଛି ଏ ନୂଆ ଓ କାର୍ଯ୍ୟକ୍ରମଟା କ'ଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଲେ। ଆପଣମାନେ ଯୋଉ ବି ଷ୍ଟେଜରେ ଅଛନ୍ତି ନା ଲାଇଫରେ, ଏଇ ଷ୍ଟେଜଟା ଅଛି ସବୁଠୁ ଇମ୍ପର୍ଟାଣ୍ଟ ଷ୍ଟେଜ। ଆପଣମାନେ ଭବିଷ୍ୟତରେ ଯୋଉ ବି ହେବେ, ସେଇଟା ଏଇ ଷ୍ଟେଜ ଉପରେ ନିର୍ଭର କରେ। ଏଇ ଷ୍ଟେଜରେ ଆପଣମାନେ କେମିତି ସବୁ କରୁଛନ୍ତି, ସେ ଉପରେ ନିର୍ଭର କରେ। ଆପଣମାନେ ସମସ୍ତ ହାୟର ସେକେଣ୍ଡାରୀ ସ୍କୁଲ, କଲେଜରେ ଅଛନ୍ତି। ଏଇ ଷ୍ଟେଜରେ ପାଠ ପଢ଼ା ବହୁତ ଇମ୍ପର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ। ପାଠ ପଢ଼ା, ଷ୍ଟଡିଜ୍ is very important. କିନ୍ତୁ ସାଙ୍ଗେ ସାଙ୍ଗେ, ଷ୍ଟଡିଜ୍ ସାଙ୍ଗେ ସାଙ୍ଗେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ important. Debating, dancing, singing, essay writing, ଆମ ଭିତରେ ଯୋଉ ବି ପ୍ରତିଭା ଅଛି ସେଇଟାକୁ ବାହାର କାଣିବାକୁ ପଡ଼ିବ। ବାହାର କାଣିଲେ ଆମର ଆତ୍ମବିଶ୍ୱାସ ବଢ଼ିବ। ଏ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ କିଏ ବି ଭାଗ ନେବେ, ସେମାନଙ୍କର ପର୍ସନାଲିଟି ଓଭରଅଲ୍ ଡେଭଲପ ହେବ। ଏ ଓଭରଅଲ୍ ପର୍ସନାଲିଟି ଡେଭଲପ ହେଲେ ଆପଣମାନେ ଲାଇଫରେ ବହୁତ ସକ୍ସେସ୍ ପାଇବେ। ବୁଝିଲେ? ଆପଣମାନେ ଯଦି ଲାଇଫରେ ବହୁତ ସକ୍ସେସଫୁଲ ହେବାର ଅଛି, ପାଠ ପଢ଼ା ସାଙ୍ଗେ ସାଙ୍ଗେ ଆପଣମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ର ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ମୁଁ ଅନୁରୋଧ କରିବି ପିଲାମାନେ, ଏଇ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ରେ ଭାଗ ନେବା ପାଇଁ, ପାର୍ଟିସିପେଟ୍ ହେବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି। ଏ ନୂଆ ଓ କାର୍ଯ୍ୟକ୍ରମ ଜରିଆରେ ପ୍ଲାଟଫର୍ମ ଦେଇଛନ୍ତି। Winning is not important. Winning will give you happiness. କିନ୍ତୁ ପାର୍ଟିସିପେସନଟା ଆପଣମାନଙ୍କୁ ଗୋଟେ ଅନୁଭୂତି ଦେବ। ସେ ଅନୁଭୂତିଟା ଲାଇଫ ଟାଇମ୍ ପାଇଁ ଆପଣଙ୍କୁ ୟୁଜଫୁଲ ରହିବ। So participation is very very important if you want to be successful in life. ଆଉ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଆପଣ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଡେଫିନେଟଲି ଭାଗ ନେବାକୁ ପଡ଼ିବ। ମୋତେ ଆପଣମାନେ କେତେ ଟାଇମ୍ ଦେବେ? 10 ମିନିଟ୍? 10 ମିନିଟ୍? ମୁଁ ଚେଷ୍ଟା କରୁଛି 10 ମିନିଟ୍ରେ ସାରିବା ପାଇଁ। ମୁଁ ଅନୁରୋଧ କରିବି, ଏ ଡ୍ରୋନ୍ଟାକୁ ଟିକେ ସାଇଡ୍ କଲେ ହବ। 10 ମିନିଟ୍ ପରେ ଆପଣ କରନ୍ତୁ। ମୁଁ ଆପଣମାନଙ୍କୁ ଛଅଟା କୋଶ୍ଚିନ୍ ପଚାରିବି। ଛଅଟା କୋଶ୍ଚିନ୍। ଏ ଛଅଟା କୋଶ୍ଚିନ୍କୁ ମୁଁ ଆଶା କରିବି ପିଲାମାନେ, ଆପଣମାନେ ସତ କହିବେ। ଏଇଟା ଅଛି ଆପଣଙ୍କର ଚେକ୍ ଲିଷ୍ଟ। ଏ ଚେକ୍ ଲିଷ୍ଟରେ କେତେ ପିଲା ଛଅଟାକୁ ଛଅଟାରେ ରାଇଟ୍ ମାରିବେ, ତାଙ୍କୁ କ'ଣ ହବ ମୁଁ କହିବି। ଛଅଟାରୁ ପାଞ୍ଚ ହେଲେ କ'ଣ ହବ ମୁଁ କହିବି। ରେଡି? ରେଡି? ଫାର୍ଷ୍ଟ କ୍ୱେଶ୍ଚିନ୍, ଆପଣମାନଙ୍କ ଭିତରୁ କେତେ ପିଲା ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି? ହାତ ଉଠେଇଲେ। କେତେ ପିଲା? ସମସ୍ତ 100% ପିଲା ଆପଣମାନେ ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ରାଇଟ୍? ଏଇଟା ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଲା। ମୋର ଏବେ ସେକେଣ୍ଡ କ୍ୱେଶ୍ଚିନ୍, ଦେଖିବା କେତେ ପିଲା ସତ କହିବେ। ଆମ ସମସ୍ତଙ୍କୁ ଭଗବାନର ସବୁଠୁ ବଡ଼ ଗିଫ୍ଟ ଅଛି ଏ ଶରୀର। This physical body is the biggest gift of God. ଆପଣଙ୍କର ଆଇଡେଣ୍ଟିଟି ଆସେ ଏ ବଡିରୁ। ଆପଣଙ୍କର ନାଁଟାକୁ କହିଲେ ଆପଣ ଏମିତି ଦିଶିବେ, ଆପଣ ବଡି କେମିତି ଲାଗି ସେମିତି ଆଇଡେଣ୍ଟିଫାଇ କରିବେ। So God's biggest gift is your physical body. ଏଇ ଫିଜିକାଲ ବଡି, ଶରୀର ପାଇଁ ପ୍ରତିଦିନ ଆଟଲିଷ୍ଟ ଆଧା ଘଣ୍ଟା କେତେ ପିଲା ସାଇକ୍ଲିଂ, ସୁଇମିଂ, ଗେମ୍ସ ଏମିତି ଯୋଉ ବି କରିବାର ଅଛି, ଆଟଲିଷ୍ଟ ଆଧା ଘଣ୍ଟା କେତେ ପିଲା କରିଛନ୍ତି? ହାତ ଉଠେଇଲେ। ବହୁତ ବହୁତ ଧନ୍ୟବାଦ। ପାଖାପାଖି 95% ପିଲା ହାତ ଉଠୁଛନ୍ତି। ମୁଁ ଆଶା କରିବି ଏଇଟା ଯଦି ସତ ଥିବ, ତାହେଲେ ସାରା ଓଡ଼ିଶାରେ ସବୁଠୁ ଫିଟ୍ ପିଲା ଖୋର୍ଦ୍ଧାରେ ଅଛନ୍ତି। ଜୟ ଜଗନ୍ନାଥ। ସୋ ମୋର ସେକେଣ୍ଡ କ୍ୱେଶ୍ଚିନ୍ ସରିଗଲା। ଆପଣମାନେ ନିଜ ଭିତରେ ମନେ ରଖନ୍ତୁ କେତେ ଥର ଆପଣ ହାତ ଉଠେଇଲେ। ମୋର ଥାର୍ଡ କ୍ୱେଶ୍ଚିନ୍, ଭଗବାନ ଆମକୁ ଫିଜିକାଲ ବଡି ଦେଇଛନ୍ତି, ଶରୀର ଦେଇଛନ୍ତି, ସେ ସାଙ୍ଗେ ସାଙ୍ଗେ ଏଇଟା କ'ଣ? ଏଇଟା କ'ଣ? ଏଇଟା ବି ଦେଇଛନ୍ତି। କୋଉଥିରେ? ଆପଣଙ୍କର କ୍ରିଏଟିଭିଟି, ଆପଣଙ୍କର ମେଣ୍ଟାଲ ପାୱାର, ଆପଣଙ୍କର ମେମୋରି ପାୱାର, ଆପଣଙ୍କର ସେଲ୍ଫ କନଫିଡେନ୍ସ ସବୁ ଆସେ ଏ ମାଇଣ୍ଡରୁ। ଲାଇଫରେ ଯଦି ସକ୍ସେସ୍ ହେବାର ଅଛି, ତାହେଲେ ମାଇଣ୍ଡଟା ସାର୍ପ ରହିବାର ଅଛି, ଫୋକସ୍ଡ ରହିବାର ଅଛି। ଏବେ ମୋର ଥର୍ଡ କ୍ୱେଶ୍ଚିନ୍ ଦେଖିବା କେତେ ପିଲା ସତ କହିକି ହାତ ଉଠେଇବେ। ଆପଣଙ୍କ ଭିତରେ କେତେ ପିଲା ଆଟଲିଷ୍ଟ 15 ମିନିଟ୍ ଏଇ ମାଇଣ୍ଡ ପାଇଁ ଧ୍ୟାନ କରନ୍ତି କିମ୍ବା ମେଡିଟେସନ କରନ୍ତି? ହାତ ଉଠେଇଲେ ସତ କଥା। Thank you. 30% ପିଲା କରିଛନ୍ତି। ମୁଁ ଯଦି ସମସ୍ତ କିଏ ବି ହାତ ଉଠାଉଛନ୍ତି, ସେଇଟା ମୁଁ ସତ ବୋଲିକି ଭାବିବି। ତାହେଲେ ଆପଣ ଫିଜିକାଲ ଫିଟନେସ୍ ପାଇଁ 90% ପିଲା ଧ୍ୟାନ ଦେଉଛନ୍ତି, କିନ୍ତୁ ମେଣ୍ଟାଲ ଫିଟନେସ୍ ପାଇଁ ଓନ୍ଲି 30% ପିଲା ହାତ ଉଠେଇଲେ। ବହୁତ ଇମ୍ପର୍ଟାଣ୍ଟ ଏଇଟା। ଆପଣ ଯଦି ଲାଇଫରେ ସକ୍ସେସ୍ ହେବାର ଅଛି, ତାହେଲେ ଏଇଟାକୁ ବହୁତ ସାର୍ପ ରଖିବାର ଅଛି, ଫୋକସ୍ ରଖିବାର ଅଛି। 24 ଘଣ୍ଟା ଭିତରେ ଆମେ 15 ମିନିଟ୍ ଏଇଥିପାଇଁ ଦେଇପାରିବୁ କି ନାହିଁ, ଯଦି ଲାଇଫରେ ସକ୍ସେସ୍ ହେବାର ଅଛି? ମୋର ଅନୁରୋଧ କରିବି ଆପଣମାନେ, ଆପଣ ତ ଗୁଗଲ ଦେଖିଥିବେ, ୟୁଟ୍ୟୁବ ଦେଖିଥିବେ, जो ବି ସିଷ୍ଟମ ଅଛି ମେଡିଟେସନ କରିବା ପାଇଁ, ସେ ମେଡିଟେସନ ସିଷ୍ଟମଟାକୁ ଫଲୋ କରନ୍ତୁ, ଭଲ ଲାଗିବ। ମୋର ଥର୍ଡ କ୍ୱେଶ୍ଚିନ୍ ସରିଗଲା। ଫୋର୍ଥ କ୍ୱେଶ୍ଚିନ୍ ଟିକେ ଟଫ୍ କ୍ୱେଶ୍ଚିନ୍, ଧ୍ୟାନରେ ଶୁଣିବେ ପିଲାମାନେ। ରେଡି? ମୋର ଫୋର୍ଥ କ୍ୱେଶ୍ଚିନ୍ ଅଛି, ଆପଣଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ କେତେ ପିଲା ପ୍ରତିଦିନ ଆଟଲିଷ୍ଟ 14 ଘଣ୍ଟା, 14 ଘଣ୍ଟା, 14 ଆୱାର୍ସ ଆପଣଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ କାମ କରୁଛନ୍ତି, which can include studies, extra curricular, sports ସବୁ ମିଶିକି 14 ଘଣ୍ଟା କିଏ କାଟୁଛନ୍ତି? ହାତ ଉଠେଇଲେ। 14 ଘଣ୍ଟା ସତରେ 80% ପିଲା 14 ଘଣ୍ଟା କାଟୁଛନ୍ତି। ବହୁତ ବହୁତ ଧନ୍ୟବାଦ, thank you. ଆପଣ ନିଜେ ଆତ୍ମସମୀକ୍ଷଣ କରିବେ, ମୁଁ ସତ କହୁଛି କି ନାହିଁ। ମୋର ଫୋର୍ଥ କ୍ୱେଶ୍ଚିନ୍ ଏଇଟା ଥିଲା। ଫିଫ୍ଥ କ୍ୱେଶ୍ଚିନ୍, ମୋର ପଞ୍ଚମ କ୍ୱେଶ୍ଚିନ୍, କେତେ ପିଲା ଆପଣମାନଙ୍କ ଭିତରୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଭାଗ ନିଅନ୍ତି? ଦେଖିବା। ଅଲମୋଷ୍ଟ 95% ପିଲା। Very good, very good, thank you. ମୋର ଲାଷ୍ଟ କ୍ୱେଶ୍ଚିନ୍, ଆପଣମାନଙ୍କ ଭିତରୁ କେତେ ପିଲା ବାପା ମାଙ୍କର କଥା ଶୁଣନ୍ତି? ରୁହନ୍ତୁ, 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 ରୁହନ୍ତୁ। ବାପା ମାଙ୍କର କଥା ଶୁଣନ୍ତି ଏବଂ ଗୁରୁଜନ ମାନଙ୍କର କଥା ଶୁଣିକି ତାଙ୍କୁ ସମ୍ମାନ ଦିଅନ୍ତି, କେତେ ପିଲା? 100%। Very good. ଜୟ ଜଗନ୍ନାଥ। ଏବେ ଆପଣ ନିଜେ ଆପଣଙ୍କର, ଆପଣ କେତେ ଥର ହାତ ଉଠେଇଲେ ଏ ଛଅଟା ଭିତରେ? କେତେ ଥର ଆପଣ ହାତ ଉଠେଇଲେ? ଆପଣ ନିଜ ଆତ୍ମ ସମୀକ୍ଷଣ କରନ୍ତୁ। ଆପଣ ଯଦି ଛଅଟା ଭିତରେ ଛଅଟାରେ ହାତ ଉଠେଇଥିବେ, ଧ୍ୟାନରେ ଶୁଣନ୍ତୁ, ଏ ଛଅଟାରେ ଛଅଟାକୁ ଯଦି ଆପଣ ସତରେ ହାତ ଉଠେଇଥିବେ, ତାହେଲେ ଆପଣ ଫାର୍ଷ୍ଟ କ୍ୱେଶ୍ଚିନ୍ ମୁଁ ପଚାରିଥିଲି ନା, କେତେ ପିଲା ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ସେ ରାସ୍ତାରେ, ଠିକ ରାସ୍ତାରେ ଆପଣମାନେ ଯାଉଛନ୍ତି। ଯଦି ଏଇଥିରେ ପାଞ୍ଚଟାରେ କିଏ ହାତ ଉଠେଇଥିଲେ, ସେ ପିଲା ବି ଠିକ ରାସ୍ତାରେ ଅଛନ୍ତି, ଆହୁରି ଟିକେ ଲାଗିବାକୁ ପଡ଼ିବ। କୋଉ ପିଲା ଚାରିଟାକୁ ଉଠେଇଲେ, ହାତ ଉଠେଇଲେ, ସେ ବି ଚାଲିବ, କିନ୍ତୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ। କୋଉ ପିଲା ଓନ୍ଲି ତିନିଟା, ଏ ଛଅଟା ଭିତରୁ ଓନ୍ଲି ତିନିଟା ହାତ ଉଠେଇଲେ, ସେ ଆହୁରି ଟିକେ ରାସ୍ତା ବଦଲିବାକୁ ପଡ଼ିବ ଏବେଠୁ। ଏ ଯୋଉ ବି ଷ୍ଟେଜରେ ଅଛନ୍ତି, ଏଇ ଷ୍ଟେଜରେ ଯଦି ଆପଣ 5 ବର୍ଷ କାଟିବେ, ପିଲାମାନେ ଶୁଣନ୍ତୁ, 5 ବର୍ଷ ଯଦି ମୁଁ ଯୋଉ ବି ଏ ଛଅଟା ଜିନିଷ କହିଲି 5 ବର୍ଷ କରିବେ, ଆସନ୍ତା 50 ବର୍ଷର ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଆପଣଙ୍କର ବାପା ମାକୁ ସୁନାମ ଆଣିବେ, ଆପଣ ଭଲରେ ରହିବେ, ଓଡ଼ିଶାକୁ ସୁନାମ ଆଣିବେ। ଆଶା କରିବା ପିଲାମାନେ, ଏଇଥିରେ ସବୁଠୁ ଟଫେଷ୍ଟ ଅଛି ଫୋର୍ଥ କ୍ୱେଶ୍ଚିନ୍ ମୁଁ ପଚାରିଥିଲି। ଫୋର୍ଥ କ୍ୱେଶ୍ଚିନ୍ କ'ଣ ଥିଲା? 14 ଘଣ୍ଟା କାଟିବା ବହୁତ ଇମ୍ପର୍ଟାଣ୍ଟ। ମୁଁ ବି, ଆପଣମାନେ ତ ଖୋର୍ଦ୍ଧା ଭଲ ଭଲ ସ୍କୁଲ କଲେଜରୁ ଆସୁଛନ୍ତି, ମୁଁ ଗୋଟେ ଗାଁ ସ୍କୁଲରେ ପାଠ ପଢ଼ିକି ଆସୁଛି। ଗଛ ତଳରେ ବି ବସିକି କ୍ଲାସ୍ ଚାଲିଥିଲା ଆମର।
20 କିଲୋମିଟର ସାଇକେଲରେ ଯିବା ଆସିବା କରିକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଥିଲି। ଯଦି ଏପଟକୁ ଆସିପାରୁଛି, ମୋର ଅନୁଭୂତିରୁ ଆପଣଙ୍କୁ କହିପାରିବି, ହାର୍ଡ ୱାର୍କ, କଠିନ ପରିଶ୍ରମ। ଆପଣ ଲାଇଫରେ କେତେ ଦୂର ଉପରକୁ ଯିବେ, ସେଇଟା ଆପଣଙ୍କ ହାତରେ ଅଛି। ଆପଣ କେତେ କାଟିବେ, କେତେ କଠିନ ପରିଶ୍ରମ କରିବେ, କେତେ କମ୍ ସୋସିଆଲ ମିଡ଼ିଆକୁ ଡାଇଭର୍ଟ ହେବେ, ସୋସିଆଲ ମିଡ଼ିଆରୁ କମ୍ ଡାଇଭର୍ଟ ହେବେ, ପାଠ ପଢ଼ାରେ ଧ୍ୟାନ ଦେବେ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସରେ ଧ୍ୟାନ ଦେବେ। ମୋର 10 ମିନିଟ୍ ସରିଗଲା ନା ପିଲାମାନେ? ସରିଗଲା। ମୁଁ ବୋର୍ କରିବା ପାଇଁ ଆପଣମାନଙ୍କୁ ଚାହିଁବି ନାହିଁ। ଆହୁରି ଗୋଟେ ମିନିଟ୍। ମୁଁ ଗୋଟେ ଏକ୍ଜାମ୍ପଲ ଦେବି। ମୁଁ ଆଗରୁ ବି କହିଥିଲି, ତିନି ଜଣଙ୍କର ଲାଇଫରୁ ଗୋଟେ ଏକ୍ଜାମ୍ପଲ ଦେବି। ଜଣେ ସଚିନ ତେନ୍ଦୁଲକର, ଗତ ଥର ହକି ୱାର୍ଲଡ କପ୍ ଟାଇମ୍ରେ ଓଡ଼ିଶାକୁ ଆସିଥିଲେ। ତାଙ୍କୁ ମିଟ୍ କରିବାର ସୌଭାଗ୍ୟ ମୋତେ ମିଳିଥିଲା। ତାଙ୍କ ସାଙ୍ଗରେ କଥା ହେବା ବେଳେ ମୁଁ ପଚାରିଥିଲି, ଆପଣ ତ ଏତେ ବଡ଼ା ଖିଲାଡ଼ି ଅଛନ୍ତି, ୱାର୍ଲଡର ସବୁଠୁ ବେଷ୍ଟ ବ୍ୟାଟ୍ସମ୍ୟାନ୍, ଆପଣ ଯଦି ଆପଣଙ୍କର ଲାଇଫର ସକ୍ସେସ୍ ପାଇଁ ଗୋଟେ ଜିନିଷ କହିବେ, କ'ଣ କହିବେ ବୋଲିକି ମୁଁ ପଚାରିଲି। ସେ କହିଲେ, ମୁଁ ଭାବିଲି ସେ ତାଙ୍କର ବ୍ୟାଟିଂ ଟେକ୍ନିକ୍ କିମ୍ବା ଟାଇମିଂ କିମ୍ବା ଆଖି ପାୱାର ମୋର ଭଲ ଅଛି, ବାଲଟାକୁ ଭଲ ଦେଖିପାରୁଛି, ଏମିତି କିଛି କହିବେ ବୋଲିକି ମୁଁ ଭାବୁଥିଲି। ସେ କହିଲେ, କଠିନ ପରିଶ୍ରମ, ହାର୍ଡ ୱାର୍କ। ଯଦି ହାର୍ଡ ୱାର୍କ ମୁଁ କରିବି, ତାହେଲେ ସକ୍ସେସ୍ ହେଲି। ନମ୍ବର 2, ମୋର ବ୍ୟାଚମେଟ୍ ଜଣେ ଅଛନ୍ତି ଆଇଏଏସ୍ରେ। ତାଙ୍କ ଘରେ ଚାରି ଜଣ ଝିଅ। ରାଜସ୍ଥାନର ସେ ବ୍ୟାଚମେଟ୍, ଆଇଏଏସ୍ ବ୍ୟାଚମେଟ୍। ତାଙ୍କ ଘରରେ ଚାରି ଜଣ ଝିଅ। ତାଙ୍କ ଏରିଆରେ ଏମିତି ପରିସ୍ଥିତି, 10th class ପରେ ଝିଅ ପିଲାମାନଙ୍କୁ କଲେଜକୁ ପଠେଇବେ ନାହିଁ, ସ୍କୁଲକୁ ପଠେଇବେ ନାହିଁ। 10th ପରେ ତାଙ୍କୁ ବନ୍ଦ କରିଦେବେ। କେତେ ଜଲ୍ଦି ହେଇପାରିବ ସେତେ ଜଲ୍ଦି ତାଙ୍କୁ ମ୍ୟାରେଜ କରିଦେବେ। ସେମିତି ଗୋଟେ ସ୍ଥିତି ପରିସ୍ଥିତି ତାଙ୍କର। ଏ ପିଲାଟା 10thରେ ଷ୍ଟେଟ୍ରେ ଦୁଇଟା ରାଙ୍କ ରଖିଦେଲେ। ତ ତାଙ୍କ ବାପା ମା କହିଲେ, ଆଉ ତୁମେ କଲେଜ ଯାଇପାରିବୁ ନାହିଁ ବୋଲି କହିଲେ। କିନ୍ତୁ ଇଏ କହିଲେ, ଠିକ୍ ଅଛି, ମୁଁ ଯଦି କଲେଜ ଯିବି ନାହିଁ ଠିକ୍ ଅଛି, କିନ୍ତୁ ମୋତେ ଆପଣମାନେ କରସ୍ପଣ୍ଡେନ୍ସରେ ଏକ୍ଜାମ୍ ଲେଖିବା ପାଇଁ ଦିଅନ୍ତୁ ବୋଲି କହିଲେ। ସେ ଏକ୍ଜାମ୍ ଲେଖିଲେ, କରସ୍ପଣ୍ଡେନ୍ସରେ ଲେଖିଲେ। +2ରେ ମଧ୍ୟ ସେ ଷ୍ଟେଟ୍ ରାଙ୍କ ପାଇଲେ। ତାପରେ ତାଙ୍କ ବାପା ମା ଚିନ୍ତା କଲେ ତାଙ୍କ ମ୍ୟାରେଜ କରିବା ବୋଲିକି। କିନ୍ତୁ ସେ ଝିଅ କହିଲେ, ମୁଁ ଷ୍ଟେଟ୍ ରାଙ୍କ ପାଇଛି, ମୋତେ ଆହୁରି ଗୋଟେ ମୌକା ଦିଅନ୍ତୁ, ମୁଁ କେମିତି ହେଲେ ବି ଡିଗ୍ରୀ ପାସ୍ କରିଦେବି। ବିଏ ଏକୋନୋମିକ୍ସ ଆପ୍ଲାଇ କଲେ ରାଜସ୍ଥାନ ୟୁନିଭର୍ସିଟିରେ। ଏକୋନୋମିକ୍ସଟା କଷ୍ଟ ସବଜେକ୍ଟ କରସ୍ପଣ୍ଡେନ୍ସରେ ପାଠ ପଢ଼ିବା ପାଇଁ। କରସ୍ପଣ୍ଡେନ୍ସରେ ପାଠ ପଢ଼ିଲେ, ଏକୋନୋମିକ୍ସରେ ଗୋଲ୍ଡ ମେଡାଲିଷ୍ଟ ହେଲେ। ତାପରେ କିଏ ସାଙ୍ଗ ତାଙ୍କ କହିଲେ, ଏ ସବୁ ହିନ୍ଦୀ ମିଡ଼ିୟମରେ କଲେ, ସେ ଇଂଲିଶରେ ଏତେ ଇଏ ନଲେଜ ନାଇଥିଲା, ହିନ୍ଦୀ ମିଡ଼ିୟମରେ କଲେ। ତାପରେ ତାଙ୍କୁ କିଏ କହିଲେ, ଆପଣଙ୍କୁ ଟିକେ ଭଲ ଦିମାଗ ଅଛି, ଆପଣ ଆଇଏଏସ୍ ଲେଖିଲେ ହେଇଯିବେ ବୋଲି କହିଲେ। ସେ କିଛି ଜାଣି ନାଇଥିଲେ। 10th ପରେ ଘରରୁ କୋଉଠି ବାହାରକୁ ଯାଇନାହାନ୍ତି, କଲେଜ ଯାଇନାଇଥିଲେ, ହାୟର ସେକେଣ୍ଡାରୀ ସ୍କୁଲ ଯାଇନାଇଥିଲେ। ଆଇଏଏସ୍ ପାଇଁ ଆପ୍ଲାଇ କଲେ, ଘରେ ବସିକି ପ୍ରିପେୟାର କଲେ, କଠିନ ପରିଶ୍ରମ କଲେ, ଆଇଏଏସ୍ରେ ଆମ ବ୍ୟାଚର ଟପର ହେଲେ। ଗାଁର ଝିଅ କିଏ ଗାଁରୁ ବାହାରକୁ ଯାଇନାହାନ୍ତି, ସେ ଆମ ବ୍ୟାଚର ଆଇଏଏସ୍ ଟପର ହେଲେ, ହିନ୍ଦୀରେ ଲେଖିକି। ଇଂଲିଶ ବି ଜାଣିନାହାନ୍ତି ଏତେ, ହିନ୍ଦୀରେ ଲେଖିକି। ତାଙ୍କୁ ମୁଁ ପଚାରିଲି, ଆପଣଙ୍କର ଲାଇଫର ସକ୍ସେସର ଗୋଟେ ମନ୍ତ୍ର ହେଲେ କ'ଣ କହିବେ? କଠିନ ପରିଶ୍ରମ, ହାର୍ଡ ୱାର୍କ। ଥାର୍ଡ ଏକ୍ଜାମ୍ପଲ, ଆପଣମାନେ ତ ବହୁତ ପସନ୍ଦ କରନ୍ତି, ଶାହରୁଖ ଖାନ ଜାଣିଛନ୍ତି? ପସନ୍ଦ? ତାଙ୍କୁ ବି ମୁଁ ମିଟ୍ କରିଥିଲି, ହକି ୱାର୍ଲଡ କପ୍ରେ ଆସିଥିଲେ। ତାଙ୍କୁ ମୁଁ ପଚାରିଲି, ଆପଣ ତ ବାଦଶାହ ଅଛନ୍ତି ବଲିଉଡର, ଏତେ ବଡ଼ା ଷ୍ଟାର ଆପଣ, ଆପଣ ଯଦି ଲାଇଫରେ ସକ୍ସେସ୍ ହେଇଛନ୍ତି, ତାହେଲେ ଆପଣଙ୍କର ଲାଇଫ ସକ୍ସେସରେ ଆପଣ କ'ଣ କୋଉଟାକୁ କହିବେ ବହୁତ ହେଲ୍ପ କରୁଛି ବୋଲିକି ମୁଁ ପଚାରିଲି। କ'ଣ ପାଇଁ ଆପଣ ଲାଇଫରେ ସକ୍ସେସ୍ ହେଲେ? ମୁଁ ଭାବିଲି ସେ କହିବେ ମୁଁ ବହୁତ ହ୍ୟାଣ୍ଡସମ୍ ଅଛି, ମୁଁ ବହୁତ ଭଲ ଆକ୍ଟିଂ କରେ, ଏମିତି କିଛି କହିବେ ବୋଲିକି ଭାବିଥିଲି। ସେ ବି କହିଲେ କଠିନ ପରିଶ୍ରମ। 14 ଘଣ୍ଟା, 15 ଘଣ୍ଟା, 16 ଘଣ୍ଟା ମୁଁ ଖଟୁଛି। ବାହାରକୁ ମୁଁ ଶାହରୁଖ ଖାନ, କିନ୍ତୁ ଭିତରକୁ ମୁଁ କଠିନ ପରିଶ୍ରମୀ। ଦିନକୁ ରାତ, ରାତ ଦିନ ସବୁ ମିଶିକି ମୁଁ ବହୁତ କଠିନ ପରିଶ୍ରମ କରେ। ସୋ ପିଲାମାନେ, ଆପଣଙ୍କର ଯଦି ଇଣ୍ଟେଲିଜେନ୍ସ କମ୍ ଥିବ, ସେଇଟାକୁ ଆପଣ ମେକଅପ୍ କରିପାରିବେ। ଆପଣଙ୍କର ମେମୋରି ପାୱାର କମ୍ ଥିବ, ସେଇଟାକୁ ଆପଣ ମେକଅପ୍ କରିପାରିବେ। କିନ୍ତୁ ଆପଣଙ୍କର ହାର୍ଡ ୱାର୍କରେ କମ୍ ଥିବ ନା, ଭଗବାନ ବି ହେଲ୍ପ କରିପାରିବେ ନାହିଁ। Hard work, there is absolutely no substitute for hard work.
କଠିନ ପରିଶ୍ରମ କରନ୍ତୁ। ଏ ଚଉଟା ମୁଁ ଯୋଉ ବି କହିଲି ଚେକ୍ ଲିଷ୍ଟ, ଏ ଚେକ୍ ଲିଷ୍ଟଟାକୁ ଆପଣ 5 ବର୍ଷ ପରେ ଦେଖିବେ, ମୁଁ ଏ ଚେକ୍ ଲିଷ୍ଟରେ କେତେ କି କଲି, କେତେ ଦୂର ଆସିଲି। ମୋ ପାଖରେ ବି ଜଣେ ବ୍ୟକ୍ତି ଏମିତି କହିଲେ, ମୁଁ ବି ତାଙ୍କ କଥାରେ ପ୍ରେରଣା ପାଇକି ମୁଁ ସେ ଚଉଟାକୁ ମୁଁ ସିରିୟସଲି କଲି, ଏଇଠି ଆସିଲି, ମୁଁ ମୋର ଅନୁଭୂତି ଆପଣମାନଙ୍କୁ ସେୟାର କଲି। ଆଶା କରିବା ପିଲାମାନେ, ଖୋର୍ଦ୍ଧା ପିଲାମାନେ ବହୁତ ସ୍ମାର୍ଟ ପିଲାମାନେ, ଆପଣମାନେ ଲାଇଫରେ ସକ୍ସେସ୍ ହେବେ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ନମସ୍କାର।